ହାଇ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଦେଖୁନ୍, ମୁଁ ଏଇଟା ସୁଭଦ୍ରା ବିଷୟରେ ଯେଉଁ ନରେନ୍ଦ୍ର ମୋଦି ଆସିଥିଲେ, ସେଇ ଲାଇଭ୍ରେ ଜଏନ୍ କରିଥିଲି ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟର ହରଭଙ୍ଗା ବ୍ଲକରେ। ଆଉ ପହିଲା କରି ଆମେ ହେଟା ଗାଁକେ ବୁଲିଗଲୁ ମନ୍ଦିର ଆଡ଼େ। ମନ୍ଦିର ବୁଲିକିରି ଆଇଲୁ। ଦେଖୁନ୍, ଚାଲି ଚାଲି ଯାଉଛେ, ମୁଇଁ ପଛେ ଭିଡ଼ିଓ କରୁଛେ। ଆଉ ଇଟା ଯେନ୍ ଦୁଇ ଜଣ ଯାଉଛନ୍, ହେଟା ମୋର୍ ଭାଇ ବୋହୂର ବଡ଼ ନାନୀ ଆର୍ ତାର୍ ପୁଅ କରି। ଦେଖୁନ୍, ଇଟା ହଳଦୀ ଗଛ ସବୁ ଲଗା ହେଇଥିଲା ଏରିଆରେ, ବହୁତ ସୁନ୍ଦର ହେଇଛି ଗଛ ଗୁଡ଼ା। ତାପରେ ଆମେ ଟିକେ ଗୁପଚୁପ୍ ଖାଇଦେଲୁ 10-10 ଟଙ୍କା। ଆଉ ଗୁପଚୁପ୍ ଖାଇକରି ସେ ପାଖେ ଥିବା ଗୋଟେ ପାର୍କକେ ଗଲୁ। ପାର୍କରେ ହେଟା ଜଣ ଜଣ କରି ସେ ମୋର୍ ବହେନ୍ ଆରୁ ବହେନ୍ ବୋଲେ ମୋର୍ ଭାଇ ବୋହୂର ନାନୀ, ଯେହେତୁ ବହେନ୍ ନାଇଁ ବୋଲମି କେଁ, ତାଙ୍କର୍ ସାଙ୍ଗେ ଏଟା ଦୁଲି ଝୁଲୁ। ତାଙ୍କର୍ ପିଲା ବି ବହୁତ ଖୁସି ହେଲା ଦୁଲି ଝୁଲି କରି। ସେ ଦେଖ, ସେ ହାଏ କରୁଛନ୍, ହସୁଛନ୍। ବହୁତ ବଢ଼ିଆ ପରିବେଶରେ ଗୋଟେ ଶିବ ମନ୍ଦିର ଥିଲା। ଶିବର ମନ୍ଦିର ଟିକେ ଟିକେ ଆସିଛି, ଆପଣମାନେ ଦେଖିବାକେ ପାଇବେ ପଛେ। ଆଗକେ ବହୁତ ନାଚ ଗୀତ ପ୍ରୋଗ୍ରାମ ଅଛି, ଆପଣମାନେ ଆରାମସେ ଦେଖିପାରିବେ। ଦେଖୁନ୍, ମୁଇଁ ଘା ଦୁଲିରେ ବସବାର୍ ଲାଗି ଗଲି, କିନ୍ତୁ ମୋର୍ ହାଇଟ୍ ଏତେ ଛୋଟ ଥିଲା ଯେ ଡେଗିକରି ବସଲା ବେଲେ ବିଲକୁଲ ପାରୁନାଇଁ ଥାଇ। ଇଆଡ଼େ ଯେ ମୋଟା ବହୁତ, ଆଉ ଦୁଲି ଦୁଲୁଥିଲି ଯେତେବେଲେ ସେମାନେ ହସୁଥିଲେ ବହୁତ। ଡେଗିକରି ବସଲା ହେଲେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହଉଥିଲା। କାଁ କର୍ମା, ଭଗବାନ ଯାହାକେ ଯେନ୍ତା ଗଠନ ଦେଇଛନ୍, ଏଥିରେ କିଛି ଭାବବାର୍ ନାଇଁନ। ଯାହା ବି ଗଠନ ଦେଇଛନ୍, ବହୁତ ସୁନ୍ଦର ଭଗବାନ ଗଢ଼ିଛନ୍ ମତେ, କିଛି ଅସୁବିଧା ନାଇଁନ। କିନ୍ତୁ ମୋଟାମାନଙ୍କୁ ଲୋକ୍ ଟିକେ ଇଏ କରସନ୍। ଦେଖୁନ୍, ମୁଇଁ ଭଲସେ ଝୁଲି ବି ନି ପାରୁଥାଇ। ସାନ୍ ବେଲେ ମୁଇଁ ମୋଟା ନେଇ ଥାଇ, ପଛେ ପଛେ ଥାଇରଏଡ଼୍ ଲାଗି ବେଶୀ ମୋଟା ବଢ଼ି ଯାଇଛେ। ଥାଇରଏଡ଼୍ରେ ଥରେ ମୋଟା ହେଇଗଲ ମାନେ ଆର୍ ଥରେ ଆଉ ସେଟା ନେଇ କମେ। ତ ଦେଖୁନ୍, ଟିକେ ଦୁଲଲି ଆରୁ ପଲେଇ ଆଇଲି। ଏଟା ଯେନ୍ ଦିଶୁଛେ, ଏଟା ଘାସ ଅଛି, ନେତଖଣିଆ ମାଏଟା, ଯେନ୍ଟାକି ରେଡ୍ କଲର୍ ମାଟି। ବହୁତ ସୁନ୍ଦର ପରିବେଶ ଭିତରେ ମନ୍ଦିରଟା ଥିଲା। ସେ ମୋର୍ ବହେନ ଦେଖୁନ୍, ମତେ ଗୋଟେ ଫଟୋ ଉଠ ବୋଇଲା ଯେ ଫଟୋ ଉଠେଇ ଦେଇଥିଲି ହେଟା। ଆଉ ଛୁଆମାନେ ଆସିକିରି ଖେଲୁଥିଲେ ଏଟା। ଆଉ ବହୁତ ସୁନ୍ଦର ତାଙ୍କର ଖେଲବାଟା, ବଢ଼ିଆ ମଜା ଥିଲା। ଏନ୍ତା ଲାଇଫଟା ଗୋଟେ ବଢ଼ିଆ ଲାଗ୍ସି। କାରଣ କାଣା, ଇ ଲାଇଫ୍ରେ କିଛି ମୁଣ୍ଡରେ ଚିନ୍ତା ନେଇଥାଏ। ଭୋକ ଲାଗେ, ହାଁ ହାଁ କାନ୍ଦ, ତାପରେ ଖାଅ ନା। ଦେଖୁନ୍, ଏଇଟା ସେ ଶିବ ମନ୍ଦିରଟା, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହୁଥିଲି। ଆଉ ଶିବ ମନ୍ଦିରର ଦେଖୁନ୍, ବଢ଼ିଆ ଡିଜାଇନ୍ ହେଇଛେ। ଆଉ ପୁରୀରୁ ଆସିକିରି ହେଟା ବନାବୁନି କରିଥିଲେ, ପୁରୀ ଭୁବନେଶ୍ୱର। ଏଇଟା ମନ୍ଦିରର ପଛ ସାଇଡ଼ଟା। ଆମେ ଏପଟେ ଚାଲି ଚାଲି ବୁରୁବୁଡ଼ା ଗାଁକେ ଆଇବାର୍ ଲାଗି ରାସ୍ତା ଅଛି। ଦେଖୁନ୍, ଏଇଟା ଆମେ ପଲେଇ ଆଇଲୁ। ସୁଭଦ୍ରାର ଯେନ୍ଟା ଲାଇଭ୍ ହଉଥିଲା, ନରେନ୍ଦ୍ର ମୋଦି ଓଡ଼ିଶାକେ ଆସିକରି ବିଭିନ୍ନ ଭାଷଣ ଦେଇକରି ସୁଭଦ୍ରା ବିଷୟରେ ବୁଝେଇଥିଲେ, ଓଡ଼ିଶାର ଉନ୍ନତି ବିଷୟରେ ବୁଝେଇଥିଲେ। ଆଉ ଲାଇଭ୍ ବହୁତ ସୁନ୍ଦର ଲାଗଲା। ବହୁତ ବଡ଼ ପ୍ରୋଜେକ୍ଟର ଲାଗିଥିଲା, ଦେଖବାର୍ ଲାଗି ବଢ଼ିଆ ଲାଗୁଥିଲା। ନାଚ ଗୀତ ବି ବହୁତ ସୁନ୍ଦର କରୁଥିଲେ ସେମାନେ। ଆଉ ନାଚ ଗୀତ ଦେଖିକରି ବହୁତ ଖୁସି ଲାଗଲା। ଗୋଟେ ନୂଆ ଏରିଆ, ନୂଆ ଲୋକ, ନୂଆ ପରିବେଶ, ନୂଆ MPK, ନୂଆ CRP, ନୂଆ SHG ମା, ସମସ୍ତଙ୍କୁ ଦେଖିକରି ଗୋଟେ ଅଲଗା ଲାଗଲା। ମୁଇଁ ଯେହେତୁ ଗୋଟେ ପ୍ରୋଗ୍ରାମକେ ଯାଇଥିଲି, ସେଥିଲାଗି SHG ମା ମାନଙ୍କର ସାଙ୍ଗେ ପଲେଇ ଗଲି। ଆଉ ଦେଖୁନ୍, ବର୍ତ୍ତମାନ ରିଏଲ୍ ତାର ନାଚ ଗୀତଟା।
ନୃତ୍ୟ ପ୍ରଦର୍ଶନ କରିବେ। ଅନେକ କାର୍ଯ୍ୟକ୍ରମ ଅଛି, ତେଣୁ ସବୁ ମା ମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଧୈର୍ଯ୍ୟ ସହିତ ବସି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ ଏବଂ।
ସେପଟେ ଖାଇବା ପାଇଁ କିଛି ମା ମାନେ ବି ଯାଇଛନ୍ତି, ତ ଆପଣ ଏକା ସାଙ୍ଗେ ଯାଇ ସେପଟକୁ ଯାଇପାରିବେନି।
ଏ ସୁନ୍ଦରୀ।
କିଏ ନିଜର ଛୋଟ ବ୍ୟବସାୟକୁ ବଡ଼ କରିବେ ଆଉ କିଏ ନିଜର ପିଲାମାନଙ୍କୁ ଭଲ ସ୍କୁଲରେ ପଢେଇବେ। ମାଟେ ଯେତେବେଳେ ଚିନ୍ତା କରେ, କେବେ ନିଜ ପାଇଁ ଚିନ୍ତା କରେ ନା।